୫ଟା ଛୋଟ୍ ଛୋଟ୍ ଛୁଆ ଖେଲ ଖେଲ ଭିତରେ କିଏ ଦେହେରୀ ହେଇଛେ, କିଏ ପୂଜାରୀ ହେଇଛେ ତ କିଏ ବରୁଆ ହେଇଛେ, ମିଶିକରି କରୁଛନ୍ ଗୁଟେ ଯାତରା। ସେତକିବେଲକେ ଗୁଟେ ଛୋଟଟେ ଗୁଲଗୁଲିଆ କୁକୁର ଛୁଆକେ ସେମାନେ ଧରି ଆନିଛନ୍। ସେତାକେ ଟେକିକରି ନେଇଛନ୍ ତାଙ୍କର୍ ଖେଲ ଭିତରେ ଥାପନା କରିଥିବାର ଦେବୀ ଖୁମ୍ବାକେ। ଆର୍ ସେନେ କୁକୁର ଛୁଆର ବେକ କାଟି କରି ବଲି ଦେଇଛନ୍ ଆର୍ ତାର ଉତାରୁ ପିଇଛନ୍ ସେ ତାର ରକତ୍। ପୁରା ସମାନ ହିସାବେ ଭିନ୍ ଭିନ୍ ଯାତ୍ରାକେ ତାଙ୍କର୍ ହିସାବେ କରିଛନ୍ ସେ ଛୁଆମାନେ। ଶୁନଲେ ଏକା ଦିହି ମୁଡ୍ ଶୀତେଇ ଯାଉଛେ ଯେ ୫ଟା ଛୋଟ୍ ଛୁଆ କେନ୍ତା ହିସାବେ ଏନ୍ତା ଜଘନ୍ୟ କାମ କଲେ।
ଏଇଟା ଏକ୍ସଟ୍ରିମଲି ଡିଷ୍ଟର୍ବିଂ ଇନସିଡେଣ୍ଟଟା। ଯେଉଁ ଛୁଆମାନେ ଏନ୍ତା ଯଦି କରିଛନ୍ତି, ତାଙ୍କର ସାଇକୋଲୋଜିକାଲ ଇମ୍ପାକ୍ଟଟା କେତେ ହେବ ସେଇଟା ଆପଣମାନେ ନିଜେ ଅନୁମାନ କରିପାରିବେ। ତାଙ୍କର ପ୍ୟାରେଣ୍ଟସ୍, ତାଙ୍କର ଯେଉଁ ଟିଚର୍ସ ଅଛନ୍ତି, ତାଙ୍କର ଯେଉଁ ଘରେ ବଡ଼ ଅଛନ୍ତି, ତାଙ୍କୁ ଏଇ ଜିନିଷଟା ନିଶ୍ଚୟ ଗୋଟେ ପରିମାଣରେ ଆଡ୍ରେସ୍ କରିବାକୁ ପଡ଼ିବ। ଆଉ କ୍ରୁଏଲ୍ଟି ଟୁ ଆନିମଲ୍ସ ଗୋଟେ ଆକ୍ଟ ବି ଅଛି, ଇଣ୍ଡିଆନ୍ ଆକ୍ଟ ଅଛି। ସେମାନେ ଜାଣିନଥିବେ, it's punishable by act, by law. ତେଣୁ it's extremely disturbing incident ଆଉ ଏ ଜିନିଷଟା ଆଡ୍ରେସ୍ ହେବା ନିହାତି ଦରକାର।
ଛୁଆ ମାତ୍ରକେ ତ ନିରୀହ, ମନୁଷ ଛୁଆ ହଉ କି କୁକୁର ଛୁଆ। ସେନେ ଇମାନେ ସେ କୁକୁର ଛୁଆକେ ନେଇକରି ତାକେ ମାରିକରି ତାର ରକତ ପିଇବାର ତକ୍ କଥା ଗଲା। ପଶ୍ଚିମ ଓଡ଼ିଶାର ଭାଷା ସଂସ୍କୃତି ଆର୍ ଜନଜୀବନର ମୂଲ ପୀଠ ବଲାଙ୍ଗୀର ଜିଲ୍ଲାର ଘଟିଛେ ଏନ୍ତା ଗୁଟେ ଦେହେମୁଡ଼ ଶୀତେଇ ଗଲା ବାଗିର ଘଟଣା। ରାଏତ ସାରା ଯେତ୍କି ବେଲକେ ପଞ୍ଚାୟତ ନିର୍ବାଚନର ମାହୋଲ, ସେ ସମିଆକେ ସମାଜ ଇ ଘଟଣାକେ ଯେନ୍ତା ହିସାବେ ନେବାର କଥା ନାଇଁ ନେଇ। ନା ବୁଦ୍ଧିଜୀବୀ ମହଲନେ ଆଲୋଚନା ହେଇଛେ, ନା ସାଂସ୍କୃତିକ ଗବେଷକମାନେ କିଛି କହିଛନ୍। ତାରପରେ ୫ ଜଣ ଯାକ ବଲାଙ୍ଗୀର ହସ୍ପିଟାଲନେ ଭର୍ତ୍ତି ହେଇଥିଲେ। ଉଷୋକଷା କଲା ଉତାରୁ ଇହାଦେ ଘରକେ ଫିରିଛନ୍। ଇହାଦେ ଆସ୍ମା ମୂଲ ପ୍ରଶ୍ନ କି ଯେ ଇଥି ଭୁଲ କାହାର, ଆର୍ ତାର୍ ନୁ ବି ଆର୍ ବଡ଼ ପ୍ରଶ୍ନ ଇଟା ଯେ ଭୁଲ ଆଏ ବୋଲି ଆମେ ହେତୁ କରି ପାରୁଛୁ ତ? ଇନ କଥା ଜାନବାରଟା ଯେନ୍ଟା ଜରୁରୀ ଆଏ ଯେ ଭାରତ ନେ The Prevention of Cruelty to Animal Act 1960 ହିସାବେ ଇଟା ପୁରା ହିସାବେ ଗୋଟେ ଧର୍ତ୍ତବ୍ୟ ଅପରାଧ। କିନ୍ତୁ ସେ ଆଇନର 6 ନମ୍ବର ଚାପ୍ଟର ନେ 28 ନମ୍ବର ପଏଣ୍ଟ ଥି ଗୁଟେ କଥା ଅଛି, ଯେନ୍ଥିର୍ ଉଧେ ଇହାଦେ ବି ସବୁଆଡ଼େ ବଲି ପ୍ରଥା ଚାଲିଛି।
ଏଇଟା ବହୁତ ଦୁର୍ଭାଗ୍ୟର ବିଷୟ ଯେ ବିଜ୍ଞାନ ଯୁଗ ଏତ୍କି ଆଗକେ ଆସିଲାନ, ତଥାପି ବି ଆମେ ସେ ବଳି ପ୍ରଥା, ସେ କୁସଂସ୍କାରରେ ଆଜି ବି ବଞ୍ଚୁଛୁ। ଏଇଟା ସମାଜର ଲାଗି ଗୋଟେ ବହୁତ ଦୁଃଖର ବିଷୟ ଯେ ଆଜି ବଲାଙ୍ଗୀର ବରକାନୀରେ ଏଭଳିଆ ଘଟଣା ହେଇଛେ। ଆଉ ପିଲାମାନେ ନିଶ୍ଚିତ ଭାବେ ଏଇଟା ସମାଜର ଲାଗି ଗୋଟେ ଦୁଃଖଦ ବାର୍ତ୍ତା ଦେଇଛନ୍। ତ ପିଲାମାନେ ଆମେ କାଣା କରସୁଁ କି ଛୁଆମାନେ ବାପା ମା'ନୁ ଆରମ୍ଭ କରିକିରି ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଯାହା କରସନ୍, ଆମେ ସେଟାକେ ଆମର୍ ସଂସ୍କାର ଆମର୍ ନେଇ ଭାବେ ନେଇଯାଏସୁଁ। ତ ମତେ ଲାଗୁଛେ ଏଇଟା କାହିଁ ନା କାହିଁ ଗୋଟେ ସଚେତନତାର ଅଭାବ ହେଇଛେ।
ସେ ଯେନ୍ ଜାନବାର୍ ଲାଗି ଚାହିଁଛେ ଏଟା କେନ୍ତା କରସନ୍, କାଣା କରସନ୍ ବୋଲିକରି, ସେମାନେ କୌଣସି ପଶୁକେ ଧରି ନାଇଁ ପାରଲେ, ସେମାନେ କୁକୁର ଛୁଆମାନଙ୍କୁ ଧରି ଗୁଟକେ ଧରିକରି ତାକେ ସେନ୍ତା ଦେହେରୀ ବରୁଆ ବାଗିର ପିନ୍ଧା ପୁନ୍ଧି ହେଇକରି, ମନ୍ଦାର ଫୁଲ ପିନ୍ଧିକରି ତାକେ ଟିନ୍ ଡବା ଡୁବି ବଜେଇକରି ନେଇଛନ୍ ଏବଂ ତାରପରେ ତାକେ ବଳି ଦେଇଛନ୍ ଏବଂ ତା ରକ୍ତ ବି ପିଇଛନ୍ ଯେନ୍ତା ଦେହେରୀ କରସି। ତାର ମୁଖ୍ୟ ଦାୟୀ ହଉଛନ୍ ଯେନ୍ ଅଭିଭାବକମାନେ, ସେ ଛୁଆକେ ଧରିକରି ପାଇ କରିକରି ତାକେ ନେଇଥିବେ ସେ ଯାତ୍ରା ଦେଖେଇ, ସେଥିରୁ ଏମାନଙ୍କୁ ବଞ୍ଚିତ ରଖବାର କଥା। କାରଣ ତାଙ୍କର ଛୋଟ ମନ ଭିତରେ ଯେନ୍ ଜିନିଷଟା ଆନ୍ଦୋଳିତ କରସି, ସେ ଆନ୍ଦୋଳିତ କରୁଥିବାର ଜିନିଷରୁ ତାଙ୍କୁ ଦୂରେଇ ରଖବାର କଥା, ପହେଲା ଅଭିଭାବକ। 2 ନମ୍ବର ଜିନିଷ, ଯେନ୍ ପ୍ରାଥମିକ ଶିକ୍ଷା ପଢ଼ୁଛନ୍ ସେମାନେ, ସେଥିରେ ଆଉ ମୂଲ୍ୟବୋଧର ଶିକ୍ଷା ଦିଆ ନାଇଁ ଯିବାର, କେବଳ ବୈଷୟିକ ଶିକ୍ଷା ଦିଆଯାଉଛି, ଯେନ୍ଥିରେ ସେମାନେ ପରସେଣ୍ଟେଜ ଆନବେ, କାଲି ଡାକ୍ତର, ଇଞ୍ଜିନିୟର, ଶିକ୍ଷକ ବା IAS, IPS ହେବେ। ଅନ୍ୟ ଭଲ ମଣିଷ ହେବାର ଲାଗି କୌଣସି ଶିକ୍ଷା ଦିଆ ନାଇଁ ଯିବାର। ସେଥିରୁ ଆମେ ସେମାନଙ୍କୁ ଦୂରରେ ରଖୁଛୁଁ। ବୈଜ୍ଞାନିକ ପଦ୍ଧତିରେ ଜୀବନ ଧାରଣ କରବାର କଥା, ମୂଲ୍ୟବୋଧରୁ ଦୂରେଇ ନାଇଁ ଯିବାର କଥା। ଆଧ୍ୟାତ୍ମିକକେ ଆଜି ବି ଆମେ ସର୍ବାଗ୍ରେ ରଖବାର ବହୁତ ଜରୁରୀ ଅଛେ, ଯାର ପରେ ଯାଇକରି ସାମାଜିକ, ପାରିବାରିକ ଏବଂ ଆମର ଯେନ୍ ମୂଲ୍ୟବୋଧର ଗୋଟେ ସମାନ୍ତରାଳ ବା ସମନ୍ୱୟ ସୃଷ୍ଟି ହେବା ସମାଜରେ ଏବଂ ଏ ଛୁଆମାନେ ସେଥିର ବଳି ନାଇଁ ପଡ଼ନ୍।
ଇ ଛୁଆମାନେ ନିହାତି ହିସାବେ ସୁଲିଆ ଯାତ୍ରା ହଉ କି ପାଟଖଣା ଯାତ୍ରା ହଉ କି ମାହେଶ୍ୱରୀ ଯାତ୍ରା ହଉ, ସେନକେ ତାଙ୍କର ଘରର ଲୋକମାନଙ୍କର ସାଙ୍ଗେ ଯାଇକରି କୁକୁଡ଼ା, ବୁକା ବାଗିର ଭିନ୍ ଭିନ୍ ପଶୁମାନଙ୍କୁ ବଲି ଦେବାରଟା ଦେଖିକରି ହିଁ ଶିଖିଛନ୍। ସେ 28 ନମ୍ବର ପଏଣ୍ଟ କହୁଛେ ଯେ "Nothing contained in this act shall render it an offense to kill any animal in a manner required by the religion of any community." ତ ଧାର୍ମିକ ଭାବନା ଅନୁସାରେ ପଶୁ ବଳି ଦିଆଯାଇପାରବା।
କିନ୍ତୁ ଇତାର ବିରୋଧନେ ବଲାଙ୍ଗୀର ନେ ଏକା ସଭ୍ୟ ସମାଜ ଆନ୍ଦୋଳନ କରିଛନ୍, ବୁଦ୍ଧିଜୀବୀ ମହଲନେ ବିରୋଧ ହେଇଛେ, କଥା ସୁପ୍ରିମକୋର୍ଟ ତକ୍ ଯାଇଛେ। ସୁପ୍ରିମକୋର୍ଟ ଇତାର ଉପରେ ନିଜର ଆଡ଼ୁ କିଛି ନାଇଁ କହିକରି ଇଟାକେ ଏସେନ୍ସିଆଲ ଅଫ୍ the religion ବୋଲିକରି କହିକରି ସମାଜ ହିଁ ଇତାର ନିଷ୍ପତ୍ତି ନଉ ବୋଲିକରି କହିଛନ୍। ତାରୁ ତାରୁ ଆଜି ତକ୍ ଭିନ୍ନ ଭିନ୍ନ ଦେବୀ ପୀଠନେ ପଶୁ ବଲି ଚାଲି ଆସିଛେ। ସେଟାକେ ଇ ଛୁଆମାନେ ଦେଖିକରି ଆର୍ ଶିଖିକରି ହିଁ ଏନ୍ତା ଗୁଟେ ଜଘନ୍ୟ ଘଟଣାଟେ ଘଟେଇଛନ୍। ସେ ଛୁଆମାନଙ୍କର ତ କିଛି ଭାବନା ଶକ୍ତି ନାଇଁନ, କିନ୍ତୁ ନିହାତି ଭାବେ ସମାଜର ଅଛି। ସମାଜ ନିଜକେ ପ୍ରଶ୍ନ କରୁ ଯେ ଭବିଷ୍ୟତ କେନ୍ ଆଡ଼କେ ଯାଉଛି। ସବୁ ସମ୍ଭାବନା ରହିଛେ, ହୁଏତ ବଲାଙ୍ଗୀର ମାଟିର ପୁଅ ମଙ୍ଗଳ ଅଭିଯାନରେ ବି ସାମିଲ ହେଇପାରନ୍। ସେ ସମିଆକେ ଏନ୍ତା ଗୁଟେ ଘଟଣା ଯଦି ବୁଦ୍ଧିଜୀବୀ ମାନଙ୍କର ଝୁମରା ନାଇଁ ହଜେଇ ଦେବାର୍ ବୋଇଲେ ଆମେ କେନ୍ ଆଡ଼େ ଯାଉଛୁଁ, ସେ ତାର ବିଚାର ବି ଲୋକମାନେ ଏକା କରୁ। ବିଶ୍ୱାସ ଆର୍ ଅନ୍ଧବିଶ୍ୱାସ ଭିତରେ ଫରକ କାଣା, ସେଟା ଆଇବାର ପିଢ଼ି ଯେନ୍ତା ଜାନବେ, ସେ ଦାୟିତ୍ୱ ସମାଜର ଆର୍ ସେଟା ଏକା ସମସ୍ତଙ୍କର ସାମ୍ବିଧାନିକ ଦାୟିତ୍ୱ ବି ଆଏ।
ଆମେ ଛୁଆମାନଙ୍କୁ ସବୁବେଲେ ଭଲ୍ ପରିବେଶ ଦେବାର୍ ଲାଗି ଚାହେଁସୁଁ, ଭଲ୍ ପାଠପଢ଼ା ଦେବାର୍ ଲାଗି ଚାହେଁସୁଁ, ଶିକ୍ଷିତ କରବାର୍ ଲାଗି ଚାହେଁସୁଁ। ଇଥିର୍ ଲାଗି ଯେ ଆଜିର୍ ଛୁଆ ଆମର୍ ଅଞ୍ଚଳର ଲାଗି କାଲିର୍ ଭବିଷ୍ୟତ। ଆର୍ ଆଗ୍କେ ଏନ୍ତା ନାଇଁ ହେବା ବୋଲିକରି ଆମେ କେନ୍ତା କରି ଆମର୍ ପରିବେଶକେ, ଆମର୍ ସମାଜକେ ଆର୍ ଆମର୍ ଛୁଆମାନଙ୍କୁ କେନ୍ତା କରି ଇ ସବୁଠାନୁ ଦୂରରେ ରଖ୍ମା, ସେଥିର୍ ବାବଦେ ସମାଧାନ ହେବାରଟା ବହୁତ ଜରୁରୀ ହେଇଗଲାନ। ତ ଆଜିର୍ ଭିଡ଼ିଓରେ ଏତ୍କି ଥିଲା। ଆପଣମାନେ ଦେଖୁଥିଲେ ଟୁକେଲ ପାୱାରର ପହରା। ଜୁହାର।
ପହରା।